ଆକ୍ସନ ମୁଡ୍ରେ ତିର୍ତୋଲ ଥାନା ନୂଆ ଅଧିକାରୀ ପ୍ରିୟବ୍ରତ ରାଉତ। ଦାୟିତ୍ୱ ନେଉ ନେଉ ସାବାଡ଼ ହେଲେ ଚୋରା ମଦ ବେପାରୀ। ଦୀର୍ଘ ଦିନ ଧରି ଚୋରା ମଦ ବେପାର ଚଳାଇ ଆସୁଥିବା ଚୋରା ମଦ ବେପାରୀଙ୍କ ଅବସ୍ଥା ବେହାଲ। ଗତକାଲି କୌଣସି ସୂତ୍ରରୁ ଖବର ପାଇ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ କନକପୁର ଗ୍ରାମର ପ୍ରମୋଦ ଦାସ ନାମକ ଜଣେ ଚୋରା ମଦ ବେପାରୀଙ୍କ ଘରେ ଅତର୍କିତ ଚଢ଼ାଉ କରିଥିଲା ତିର୍ତୋଲ ପୋଲିସର ଏକ ଟିମ୍। ତେବେ ପ୍ରମୋଦ ଦାସଙ୍କ ଘର କନକପୁର ଫାଣ୍ଡିଠୁ ମାତ୍ର 200 ମିଟର ଦୂରରେ ହୋଇଥିଲେ ବି ଦୀର୍ଘ ଦିନ ହେବ ବେଧଡ଼କ ମଦ ବେପାର କରିଆସୁଥିଲା ପ୍ରମୋଦ ଦାସ। ପୂର୍ବରୁ ଏନେଇ ସ୍ଥାନୀୟ ଅନେକ ବ୍ୟକ୍ତି ଜୋରଦାର ବିରୋଧ କରିଥିଲେ ବି ବନ୍ଦ ହୋଇନଥିଲା ମଦ ବେପାର। ବରଂ ମିଛ ଜାତିଆନା କେସ୍ ଦେଇ ସ୍ଥାନୀୟ ଲୋକଙ୍କୁ ଭୟ ଦେଖାଇଥିଲା ପ୍ରମୋଦ ଦାସ। ବର୍ତ୍ତମାନ ନୂଆ ଥାନା ଅଧିକାରୀଙ୍କ ଯୋଗଦାନ ପରେ ତିର୍ତୋଲ ପୋଲିସ ସଦଳ ବଳେ ପ୍ରମୋଦର ଘର ଉପରେ ଚଢ଼ାଉ କରିବା ସହ ମଦ ସିଜ୍ କରି ଅଭିଯୁକ୍ତକୁ ଗିରଫ କରିଛି। ତେବେ ପୂର୍ବରୁ ପ୍ରମୋଦ ଅନେକ ଥର ଅବକାରୀ ବିଭାଗ ଦ୍ୱାରା ଗିରଫ ହୋଇଥିଲେ ବି କିଛି ଅସାଧୁ କର୍ମଚାରୀ ଓ ରାଜନେତାଙ୍କ ଛତ୍ରଛାୟା ତଳେ ରହି ବେଧଡ଼କ ପ୍ରତିଦିନ ହଜାର ହଜାର ଟଙ୍କାର ଚୋରା ମଦ ବେପାରର ଆସର ଜମାଇଥିବା ଜଣାପଡ଼ିଛି। ଉକ୍ତ ସ୍ଥାନଟି ପ୍ରସିଦ୍ଧ ମା ଶାରଳାଙ୍କ ମନ୍ଦିର ନିକଟସ୍ଥ ହୋଇଥିବାରୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। କେବଳ ପ୍ରମୋଦ ଦାସ ନୁହେଁ, ବରଂ ସେହି ଆଖପାଖ ଅଞ୍ଚଳରେ ଅନେକ ଚୋରା ନିଶା ବେପାରୀଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି, ଯାହାଫଳରେ ଉକ୍ତ ଅଞ୍ଚଳରେ ଏକ ଅସାମାଜିକ ବାତାବରଣ ସୃଷ୍ଟି ହେଉଛି। ନିକଟରେ ଏକ ପୋଲିସ ଫାଣ୍ଡି ଆଉ ମନ୍ଦିର ଭିତରେ ମଧ୍ୟ ଏକ ମନ୍ଦିର ଫାଣ୍ଡି ରହିଛି। ରାତି ଡ୍ୟୁଟିରେ ପୋଲିସ କର୍ମଚାରୀ ମଧ୍ୟ ରହୁଛନ୍ତି। ଏସବୁ ପରେ ବି ଆପଣଙ୍କୁ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ, ମାଙ୍କ ଚନ୍ଦନ ପୋଖରୀ ପାହାଚ ଉପରେ ପୁଳା ପୁଳା ଆସ୍କା ଫଟି ବୋତଲ। ତେବେ ଏସବୁକୁ ଗୁରୁତର ସହ ନେଇ ପ୍ରଶାସନିକ ବ୍ୟବସ୍ଥାକୁ ମଜବୁତ କରିବା ସହ ଚୋରା ନିଶା କାରବାର ବନ୍ଦ କରିବାକୁ ସାଧାରଣରେ ଦାବି ହେଉଛି। ତିର୍ତୋଲରୁ ସରଜିତ ପଡ଼ିଆରୀଙ୍କ ସହ ଜଗତସିଂହପୁର ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsoneodia.in।